ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ସେଇ କଥା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଗୋଟେ। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରନ୍ତୁ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯାନ୍ତି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବହୁତ ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍ ଆପଣମାନେ ପାଇଯିବେ ଭିଡ଼ିଓରେ, ଆଉ ବହୁତ ବଢ଼ିଆ। ଆଉ ଆପଣମାନେ ଘର ଭିତରେ ଯେଉଁ ଜିନିଷ ଅଛି, ସେଇ ଭିତରେ ଆପଣମାନେ ଚାଲନ୍ତୁ। ଆଜି ବହୁତ ସୁନ୍ଦର ସୁନ୍ଦର ମୁଁ ଭିଡ଼ିଓ ସବୁ ନେଇକି ଆସିଛି। ତ ଗୃହିଣୀମାନଙ୍କର ଜାଣିବା ନିହାତି ଆବଶ୍ୟକ। ତ ଆମେମାନେ ନିହାତି ଜାଣିଲେ ସିନା ସେଇଟା କାମରେ ହେଉଛି ଲଗେଇ ପାରିବା। ତ କିଛିଟା ତ ଆମେ ଜାଣିଛନ୍ତି, କିଛି କଥା ଜାଣିନାହାନ୍ତି। ତ ଆମେ ସେ କଥା ଗୁଡ଼ା ନିହାତି ଜାଣିବା ଦରକାର। ତ ହେଉଛି ଯେଉଁ କଥା ମୁଁ ଜାଣିଛି, ସେଇଟା ଆପଣ ଜାଣିନଥିବେ। ଆପଣ ଯେଉଁ କଥା ଜାଣିଛନ୍ତି, ସେଇଟା ମୁଁ ଜାଣିନଥିବି। ତ ଏଇଭଳିଆ ଲଗାନ୍ତୁ, ବହୁତ ହେଉଛି ହେଲ୍ପଫୁଲ୍ ହେବ। ତ ହେଉଛି ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍, ଆଉ ହେଉଛି ତ ବହୁତ ବିନା ପରିଶ୍ରମରେ ଆଉ ହେଉଛି କାମଟା ହେଇଯିବ ଆପଣମାନଙ୍କର। ତ ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଟ୍ରିକ୍ଟେ ହେଉଛି ଜାଣିବା। ତ ମୁଁ ଯେଉଁଟା ଘରେ ମୁଁ ଜାଣିଥାଏ ଆଉ ଯେଉଁଟା ମୁଁ ୟୁଜ୍ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଛୋଟିଆ ବଡ଼ ଟ୍ରିକ୍ ମୁଁ ଯେଉଁଟା ଜାଣିଥାଏ, ମୁଁ ଆପଣମାନଙ୍କୁ ସେୟାର କରେ। ତ ଚାଲନ୍ତୁ, ତ ବର୍ତ୍ତମାନ ପାଇଁ ଇଏ ହେଉଛି ମୋର ସସ୍ପେନ୍। ତ ସସ୍ପେନ୍ର ମୋର କିଛି ଦିନ ଦେଖିବେ, ଚାହା କରିଥିବେ, ଚାହା କଲା ପରେ ସାଇଡ଼୍ ଗୁଡ଼ାକୁ ବ୍ଲାକ୍ ବ୍ଲାକ୍ ପଡ଼ିଯାଏ, କାହିଁକିନା ଚାହା ପତିର ହିଁ କାମ ହେଉଛି ଏଇଆ। ତ ସେଠି ହେଉଛି ବ୍ଲାକ୍ ପଡ଼ିବ। ତାକୁ ଯଦି ଭଲସେ ନ ମଜାଯିବ, ତ ସେମିତି ବ୍ଲାକ୍ ପଡ଼ିବ। ତ ଆପଣମାନେ ଜମାରୁ ବ୍ଲାକ୍ ପଡ଼ିବନି। ତ ଆପଣମାନେ କିସ କରିବେ, ତାର ମୁଁ ନେଇକି ଆସି ଟ୍ରିକ୍। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ଖାଇବା ସୋଡ଼ା ବା ବେକିଂ ପାଉଡ଼ର ଯେଉଁଟା କୁହାଯାଏ, ଆପଣମାନଙ୍କ ଘରେ ସମସ୍ତେ ଗୃହିଣୀମାନେ ରଖିଥିବେ। ଆଉ ଏଇଟା ନିହାତି ଆବଶ୍ୟକ, ଆଉ ସବୁ ଗୃହିଣୀମାନଙ୍କର ଏଇଟା ଦରକାର ମଧ୍ୟ। ତ ପିଠା ହେଉ, ଯେଉଁଟାରେ ବି ହେଉ, ତ କେତେ କେତେ କାମରେ ଇଏ ଆସେ। ତ ଏଇ ବେକିଂ ସୋଡ଼ାର କମାଲ ଆଜି ଦେଖିବା। ତ ଚାଲନ୍ତୁ, ବେକିଂ ସୋଡ଼ାରେ ଇଏ କେମିତି ଗ୍ଲେଜ୍ କରିବା, ରୂପା ଭଳିଆ ଗ୍ଲେଜ୍ କରିବା, ଆଉ ବହୁତ ଶୀଘ୍ର ସଫା ହେଇଯିବ। ଆଉ ତ ଚାଲନ୍ତୁ, ପ୍ରଥମେ ବେକିଂ ସୋଡ଼ାକୁ ତ ଆପଣମାନେ ଏମିତି ତା ଦେହରେ ପକାଇବେ। ଜଷ୍ଟ ଅଳ୍ପ, କିଛି ଆବଶ୍ୟକ ନାହିଁ ବେଶୀ ପକାଇବା। 2 ଚାମଚ କି 1 ଚାମଚ ପକାଇବା କିଛି ଦରକାର ନାହିଁ। ଦେଖିଲେ, ମୁଁ ବହୁତ କମ୍ ପକାଇଛି। ତ ଚାଲନ୍ତୁ, ଆକୁ କେମିତି ବର୍ତ୍ତମାନ ପାଇଁ ସଫା କରିବା। ତ ଚାଲନ୍ତୁ, ମୁଁ ଲିକ୍ୱିଡ଼ ପୁରା ଠୋପେ ଲିକ୍ୱିଡ଼ ମୁଁ ତା ଦେହରେ ବର୍ତ୍ତମାନ ପାଇଁ ପକାଇବି। ମୁଁ ତା ଦେହରେ ଠୋପେ ଲିକ୍ୱିଡ଼ ମୁଁ ପକାଇଦେଲି। ବାସ୍, ତାକୁ ମୁଁ 2 ମିନିଟ୍ ଛାଡ଼ିଦେବି। ତ ସେଇ ସାଇଡ଼୍ରେ ସବୁ, ଏଇ ସାଇଡ଼୍ରେ ଯେଉଁ ବ୍ଲାକ୍ ବ୍ଲାକ୍ ଏଇ ସାଇଡ଼୍ରେ ସବୁ ପଡ଼ିଛି, ମୁଁ ତାକୁ ଏମିତି କରିକି ତାକୁ 2 ମିନିଟ୍ ମୁଁ ଛାଡ଼ିଦେବି। ତାପରେ ଦେଖିବେ କେମିତି ଟିକିଏ ଘଷିଦେବେ, ସେ ପରିଷ୍କାର ହେଇକି ଆରାମସେ ସିଏ ଛାଡ଼ିଯିବ। ତ ବେକିଂ ସୋଡ଼ା ସହିତ ବା ସୋଡ଼ା ଦେହର ତାକୁ ଗୋଟେ ମିକ୍ସ କରିଦେଇକି ତାକୁ ଚାରିକଡ଼ ଯାକ ଗୋଳେଇ ଦେବି ବର୍ତ୍ତମାନ ପାଇଁ। ତ ବାସ୍, ଲିକ୍ୱିଡ଼ ସହିତ ସେଟାକୁ ମୁଁ ଗୋଳେଇ ଦେବି। ଗୋଳେଇକି ଚାରିକଡ଼ ମୁଁ କେମିତି ହେଉଛି ଲଗେଇ ଦେଉଛି। ଆପଣମାନେ ହାତରେ କରିପାରନ୍ତି, ନହେଲେ ଏମିତି ବ୍ରସ୍ ଥିଲେ କରିପାରନ୍ତି। ତ ହାତରେ କଲେ କିଛି ଅସୁବିଧା ନାହିଁ। ତ ଏଇଟା ହେଉଛି ଆପଣମାନେ ତ କିଛି କେମିକାଲ୍ସ କି କିଛି ଇଏ ନାହିଁ। କିନ୍ତୁ ମୁଁ ତାକୁ ହାତରେ ଭଲସେ ଏମିତି ରଗଡ଼ିକି ଟିକେ ତାକୁ ତ ଏଇ ଜାଲିରେ ମୁଁ ତାକୁ ଟିକେ ମାଜିଦେବି। ତ ଆପଣମାନଙ୍କ ପାଖରେ ଯେଉଁ କୌଣସି ମାଜିବା ପାଇଁ ଥିବ ତ ମଜା ଜିନିଷ, ତ ଆପଣମାନେ ଏମିତି କରି ତାକୁ ମାଜି ପାରିବେ। ତ କିଛି ନାହିଁ, ଏମିତି ଜଷ୍ଟ ଟିକେ। ତ ଦେଖନ୍ତୁ, ଏମିତି କରିକି ତାକୁ ମାଜିଦେଲେ ମୋର ତ ହେଇଗଲା। ଚାଲନ୍ତୁ, ମୁଁ ଧୋଇ ଦେଉଛି, ଦେଖିବା। ଦେଖନ୍ତୁ, ପୁରା ଛାଡ଼ିକି ପୁରା ଗ୍ଲେଜ୍ କଲା, କେତେ ସୁନ୍ଦର ଦେଖନ୍ତୁ ଛାଡ଼ିଗଲା। ତ ଆପଣମାନଙ୍କ ପାଖରେ ସାମ୍ନାରେ ମୁଁ ଘଷିଲି, ରେଜଲ୍ଟ ଆପଣଙ୍କ ସାମ୍ନାରେ କେମିତି ଗ୍ଲେଜ୍। ତ ବେକିଂ ପାଉଡ଼ର ଆଉ ହେଉଛି ଲିକ୍ୱିଡ଼, ବାସନ ମଜା ଲିକ୍ୱିଡ଼ କରାମିତି ବହୁତ ବଢ଼ିଆ। ତ ତା କମାଲ ଦେଖିଲେ, ବେକିଂ ପାଉଡ଼ର କମାଲ। ତ ଆପଣମାନଙ୍କର ହାଣ୍ଡି ଯଦି ବି କଳା ହେଇଥିବ, ତ ଏମିତି କରିକି 15-20 ମିନିଟ୍ ଆଗରୁ ରଖିଥିବେ। ମୁଁ ତ ଏଇଟା 2 ମିନିଟ୍ ଭିତରେ ତାକୁ ମୁଁ ସାଫ୍ କଲି। ତ 15-20 ମିନିଟ୍ ରଖିଲେ ତ ଆପଣମାନେ ଜମାରୁ କିଛି ପରିଶ୍ରମ ନାହିଁ, ସାଙ୍ଗେ ସାଙ୍ଗେ ହାଣ୍ଡି ଯଦି ଆପଣମାନେ ଚୁଲିରେ ବସାଉଥିବେ ବି, ଆଉ କଳା ତ ବହୁତ ହେଇଥାଏ। ତ ସେମିତି ଆପଣମାନେ କରନ୍ତୁ, ବେକିଂ ସୋଡ଼ା ଆଉ ଲିକ୍ୱିଡ଼ ଦ୍ୱାରା ଆପଣଙ୍କର ବଢ଼ିଆ ରକମ ପରିଷ୍କାର ହେଇଯିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓର ନୂଆ ନୂଆ ଆସୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ମୋ ପାଖରେ ଟିପ୍ସ ପାଇଯିବେ। ତ ଚାଲନ୍ତୁ, ଆପଣମାନେ ଦେଖୁଛନ୍ତି, ଫାଷ୍ଟ କିଛି ମୁଁ ଏଠି ରବର ରଖିଛି। ତ ରବରର ଆଜି ବହୁତ ସୁନ୍ଦର ଟ୍ରିକ୍ଟା ଆପଣମାନଙ୍କୁ ମୁଁ ସେୟାର କରିବି। ତ ରବର, ଏଇ ରବର ମୋ ପାଖରେ 4 ବର୍ଷ ହେଲା ରବର ମୁଁ ରଖିଛି। ତ ଏତିକି ରବର ନାହିଁ। ତ ଆପଣମାନେ ଦେଖନ୍ତୁ ମୁଁ କେତିକି ରବର ରଖିଛି। ତ ମୋର ଘର ପାଇଁ ରବର ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଯେତେବେଳେ ରବର ଆଣେ, ମୁଁ ପୁରା ଗୋଟେ ପ୍ୟାକେଟ୍ ରବର ମୋର ନେଇ ଆସେ, କାହିଁକିନା ଘରର ବହୁତ କିଛି କାମରେ ରବର ଆବଶ୍ୟକତା ପଡ଼େ। ତ ରବରକୁ ବେଶୀ ଦିନ ରଖିବା କେମିତି? ମୋତେ ଆପଣମାନେ ଦେଖିଲେ 4 ବର୍ଷର ରବର କେତେ ସୁନ୍ଦର ଆଉ ପୁରା ଯେମିତି ନୂଆ ଭଳିଆ ହେଇକି ରହିଛି।
ତ ତାକୁ କେମିତି ଆମେ ନୂଆ ଭଳିଆ ରଖିବା, ତ ଚାଲନ୍ତୁ ତାର ଟ୍ରିକ୍ ଆପଣମାନଙ୍କୁ ଜଣାଉଛି। ତ ରବର ଦେଖିବେ, କିଛି ଦିନ ରହିଲା ପରେ ରବରକୁ ରବର ଯୋଡ଼ି ହେଇଯିବ। ଯୋଡ଼ି ହେଲା ପରେ ସେ ଛିଡ଼ିଯିବ ଆଉ ବେଶୀ ଦିନ ଲାଷ୍ଟିଂ କରେନି ତ ରବର। କିନ୍ତୁ ମୋ ରବର ଦେଖନ୍ତୁ, ପୁରା ଝୁଣଝୁଣିଆ ହେଇକି ଅଛି ଆଉ କେହି କାହା ସହିତ ଟଚ୍ କରିନାହାନ୍ତି। କିନ୍ତୁ ଆପଣମାନେ ଦେଖିବେ, ରବରକୁ ରବର ରଖିଦେଲା ପରେ ଗରମ ଦିନ ତ ବେଶୀ ସେ ସବୁ ଦୁଇ ଦୁଇଟା ରବର କି ଏମିତି ରଖିଲେ ତ ସବୁ ରବରକୁ ରବର ମିଶିକି ଗୋଟେ କେମିତି ଗୋଟେ ହେଇଯାଇଥାଏ। ତ ଏଇ ରବର କେମିତି ବେଶୀ ଦିନ ମୋର ରହିଛି, ତାର ଟ୍ରିକ୍ ଜଣାଉଛି। ତ ଆପଣମାନେ ଯେତେବେଳେ ରବର ରଖୁଛନ୍ତି, ତ ଯେକୌଣସି ପାଉଡ଼ର ହଉ, ଆପଣମାନେ ଏମିତି ତା ଦେହରେ ପକାଇଦେବେ। ପକାଇ ଦେଇକି ତାକୁ ଆପଣମାନେ ଏମିତି ମିକ୍ସ କରିଦେବେ। ଦେଖିଲେ ତ ମୁଁ କେମିତି ମିକ୍ସ କରିଦେଲି। ତ ଏମିତି ମିକ୍ସ କରିଦେବେ। କରିଦେଇକି ଆପଣମାନେ ଯେଉଁଟାରେ ରଖୁଛନ୍ତି, ଆପଣମାନେ ଡବାରେ ହଉ ଆଉ କି ଏମିତି ଆପଣମାନେ ପାଉଚ୍ କରିକି ଏମିତି ପଲିଥିନରେ ରଖୁଛନ୍ତି ଯଦି ରଖିବେ, କି ଯେଉଁଟାରେ ବି ରଖୁଛନ୍ତି, ଆରାମସେ ରଖିବେ, ବହୁତ ଦିନ ଲାଷ୍ଟିଂ କରିବ। ଆଉ ମାନେ ଯେମିତି ଆପଣମାନେ ନୂଆ ବେଳେ ଷ୍ଟ୍ରଙ୍ଗ ଥାଏ ଥିଲା, ସେମିତି ବି ରହିବ ଆଉ ବହୁତ ଦିନ ଲାଷ୍ଟିଂ କରିବ। ତ ବର୍ଷ ବର୍ଷ ଆରାମସେ ରହିଯିବ। ଭଲ ଲାଗିଲା ନା ଟ୍ରିକ୍ଟା? ଭଲ ଲାଗିଲା ନିହାତି ଗୋଟେ ହେଉଛି ଲାଇକ୍ କରିଦିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, ତ ଚାଲନ୍ତୁ, ଆଜି ମୁଁ ବ୍ଲାଉଜ ବହୁତ ସୁନ୍ଦର ଟ୍ରିକ୍ଟା ଆପଣମାନଙ୍କ ପାଖକୁ ନେଇକି ଆସିବା। ସବୁ ଗୃହିଣୀମାନଙ୍କ ଏଇଟା ନିହାତି ଆବଶ୍ୟକ, ଜାଣିବା ଦରକାର ଏଇଟା ସବୁ ଗୃହିଣୀମାନଙ୍କର। ତ ଚାଲନ୍ତୁ, ସବୁ ଗୃହିଣୀମାନଙ୍କ ଗୋଟିଏ ପ୍ରୋବ୍ଲେମ୍ ହେଉଛି ବ୍ଲାଉଜର ଟେନସନ୍। ତ ବ୍ଲାଉଜ ଯୁଆଡ଼େ ଯାଉଛନ୍ତି ତ କାନ୍ଧ ଗଳି ପଡ଼ୁଥିବ, ଅଣ୍ଟା ଢିଲା ହେଉଥିବ, ତ ଯୁଆଡ଼େ ବ୍ୟସ୍ତତା ଭିତରେ ବାହାରି ଗଲାବେଳକୁ ଏଇସବୁ ପ୍ରୋବ୍ଲେମର ସମ୍ମୁଖୀନ ହେଇତେ ପଡ଼ୁଥିବ। ତ ଆପଣମାନେ କିସ କରିବେ? ଏଇଟା ହେଉଛି ମୋର ଗୋଟେ ବ୍ଲାଉଜ। ତ ବ୍ଲାଉଜରେ କ'ଣ ଟ୍ରିକ୍ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣ ଭାବୁଥିବେ ବ୍ଲାଉଜ କ'ଣ ଅଛି ଏମିତି। ତ ଚାଲନ୍ତୁ, ହେଉଛି ଦେଖୁଛି ଆପଣଙ୍କୁ। ଦେଖିଲା ପରେ ଆପଣମାନେ ନିହାତି ବୁଝିପାରିବେ। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛି, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଦେଖିତେ ପାଇବେ। ତ ଚାଲନ୍ତୁ, ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଏଇଟା ହେଉଛି ମୋର ବ୍ଲାଉଜ। ଯେତେବେଳେ ଆପଣମାନେ ବ୍ଲାଉଜ ତିଆରି କରୁଛନ୍ତି, ତ ଆପଣମାନେ ନିଜେ ତିଆରି କରନ୍ତୁ କି ଟେଲରକୁ ଦେଉଛନ୍ତି କି ଯାହା କରୁଛନ୍ତି, ତ ଦେଉଛନ୍ତି, ତ ଥରେ ଆପଣମାନେ ସିଲେଇ କରିକି ଆଣିସାରିଲା ପରେ ତାପରେ ଯଦି ଆପଣମାନଙ୍କୁ ଢିଲା ହେଉଛି, ନିହାତି ତ ଢିଲା ହେଉଥିବ ଆଉ ହେଉଛି ବଡ଼ ଟେନସନ୍ ନେଉଥିବେ। ତ ସବୁ ଗୃହିଣୀମାନେ ସବୁବେଳେ ସମାନ ହେଉଛି ମୋଟା ରୁହେନି, କେତେବେଳେ କମେ, କେତେବେଳେ ବଢ଼େ, କେତେବେଳେ ଏମିତି। ତ ଯେତେବେଳେ ଯୁଆଡ଼େ ବାହାରିବେ, ବ୍ୟସ୍ତବହୁଳତା ଭିତରେ ଆପଣମାନଙ୍କର ଢିଲା ହେଉଥିବ, ତ ବହୁତ ଟେନସନ୍ ହେଉଥିବ, ପିନ୍ଧିକି ଯିବା ପାଇଁ ମ୍ୟାଚିଂରେ ପାଉନଥିବେ। ତ ମ୍ୟାଚିଂ ଦେଖିଲା ବେଳକୁ ଏମିତି ଅସୁବିଧା ହେଉଥିବ, ଢିଲା ହେଉଥିବ। ତ ଆପଣମାନେ କିଛି କରିବେ ନା। ଏଇଟା ଦେଖନ୍ତୁ, ମୋର ଏଇଟା ହେଉଛି ହୁକ୍ ଘର। ଆପଣମାନେ ଦେଖିଲେ ମୋର ହୁକ୍ ଘର। ତ ଏପଟେ ମୋର ହେଉଛି ହୁକ ଲାଗିଛି। ତ ହୁକ୍ ଘର ଯେତେବେଳେ ତିଆରି କରୁଛନ୍ତି, ହୁକ୍ ଘରକୁ ଆଉ ହେଉଛି 1 ଇଞ୍ଚ କି 2 ଇଞ୍ଚ ଛାଡ଼ିକି ଏଠି ଆପଣମାନେ ଗୋଟେ କରିବେ, ହୁକ୍ ଘର ଆଉ ଗୋଟେ ବନେଇଦେବେ। ବନେଇଦେବା ଦ୍ୱାରା ଦେଖନ୍ତୁ, ମୋର ବେକର ରାଉଣ୍ଡିଂଟା ହେଉଛି, ଦେଖନ୍ତୁ, ଆଗପଟ ରାଉଣ୍ଡିଂ ବହୁତ ବଡ଼ ସେପ୍ ଅଛି। ତ ଆପଣମାନେ ଯଦି ପତଳା ଲୋକ ହେଇଥିବେ କି ଢିଲାର ଛୋଟ ଥିବ, ଆପଣମାନେ କିସ କରିବେ? ଦେଖିଲେ କେମିତି ହେଲା? ତ ବହୁତ ଛୋଟ ହେଇଗଲା। ତ କିଛି ଅସୁବିଧା ନାହିଁ, ତ ଆପଣମାନେ ଛୋଟ ବି କଲେ ପିନ୍ଧିପାରିବେ। ତ ଅଣ୍ଟା ପାଖକୁ ଦେଖନ୍ତୁ, ତ ଅଣ୍ଟା ତ ଆପଣମାନେ ଯଦି ଅଣ୍ଟା ଯଦି ଆପଣମାନଙ୍କର ଢିଲା ହେଉଛି, ତ ଆପଣମାନେ କିସ କରିବେ? ଅଣ୍ଟା ଢିଲାରେ ତ ଅଣ୍ଟା ସେମିତି ସେମ୍ ହେଉଛି ଇଏରେ କରିବେ। ତ ଏଠି ମୋର ଘର ଦେଖିଲେ ଗୋଟେ, ତ ଏଠି ମୁଁ ଆହୁରି ଗୋଟେ ହୁକ୍ ଘର ବନେଇ ଦେଇଛି। 1 ଇଞ୍ଚ ଛାଡ଼ିକି କି 2 ଇଞ୍ଚ ଛାଡ଼ିକି, 3 ଇଞ୍ଚ ଛାଡ଼ିକି ଯଦି ଆପଣମାନେ ଚାହିଁବେ, ତ ଏଠି ଦୁଇ ତିନିଟା ବି ଆପଣ ବନେଇ ପାରିବେ, ଦୁଇଟା ବି ବନେଇ ପାରିବେ। ବନେଇକି ହୁକ୍ ଘର କରିଦେବେ। ତ ମୁଁ ଫାର୍ଷ୍ଟରେ ଦେଖନ୍ତୁ, ଫାର୍ଷ୍ଟରେ ମୁଁ ହୁକ୍ ଦେଲି, ତ ମୋର ଏତିକି ଫିଟିଂ ରହିଲା। ତାପରେ ମୁଁ ସେକେଣ୍ଡଟାରେ ଦେଲି। ତ ସେକେଣ୍ଡଟାରେ ଦେଲି, ଆଉ ଟିକେ କମିଗଲା। ତ ବାସ୍, ଆପଣମାନେ ଏମିତି କରିକି ହୁକ୍ ଘର ତିଆରି କରିଦେବେ। ବାସ୍, ଆରାମସେ ଆପଣମାନେ ହେଉଛି ଆଉ ଟାଇଟ୍ ହେବାର ନାହିଁ କି ଫିଟିଂ ମାନେ ଢିଲା ହେବାର ନାହିଁ। ତ ଆପଣ ଚାହିଁଲେ ଟାଇଟ୍ କଲେ ଟାଇଟ୍ ପିନ୍ଧିପାରିଲେ, ଢିଲା କଲେ ଢିଲା ପିନ୍ଧିପାରିଲେ। ତ ଆପଣମାନେ ଯେମିତି ଚାହିଁବେ ସେମିତି କରିଦେବେ। ବାସ୍, ବ୍ଲାଉଜ ଥରେ ତିଆରି କରିକି ଏମିତି ହେଉଛି ଟ୍ରିକ୍ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୋର ହେଉଛି ମାନେ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କି ମୁଁ ଏମିତି ଆପଣମାନେ ଫିଟିଂ ହେଉଛି କି ନାହିଁ। ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ତ ଚାଲନ୍ତୁ, ଆଜି ମୁଁ ପରଫ୍ୟୁମ୍ ଆଉ ଏଇଟା ମୋ ହାତରେ କ'ଣ ଅଛି? ନେଲ୍ ପଲିସ୍। ତ ନେଲ୍ ପଲିସ୍ ଆଉ ପରଫ୍ୟୁମ୍ କ'ଣ କରିବି, ତ ଆପଣମାନେ ଭାବୁଥିବେ ନା? ତ ଆପଣମାନ ପ୍ରାୟ ଗୃହିଣୀମାନଙ୍କର, ତ ମୋ ସହିତ ସେମିତି ଘଟିଛି, ଆପଣମାନଙ୍କ ସହିତ ବି ଘଟୁଥିବ। ତ ପ୍ରାୟ ନେଲ୍ ପଲିସ୍ ଛଡ଼େଇବା ପାଇଁ ରିମୁଭର୍ ନିହାତି ଆବଶ୍ୟକ। ତ ପ୍ରାୟ ଗୃହିଣୀମାନଙ୍କ ରିମୁଭର୍ ନଥାଏ, ତ ସରିଯାଇଥିବ, ସେ ବଡ଼ ଟେନସନ୍ ହେଉଥିବେ। ତ ବ୍ୟସ୍ତବହୁଳତା ଭିତରେ ଆଉ ରିମୁଭର୍ ଆଣିବା ପାଇଁ କି କୁଆଡ଼େ ଯିବା ପାଇଁ ଯେତେବେଳେ ବାହାରିବେ, ରିମୁଭର୍ ମାରିକି ନେଲ୍ ପଲିସ୍ ସାଫ୍ କରିପାରିବେନି, କିନ୍ତୁ ବଡ଼ ଟେନସନ୍ ହେଇଯିବ। ପୁଣି କିସ କରିବେ? ତାରି ଉପରେ ଲଗେଇ ଦେଇକି ପଳାନ୍ତି। ତ କିଛି ଦରକାର ନାହିଁ। ତ ରିମୁଭର୍ ନଥିଲେ ଆପଣ ପରଫ୍ୟୁମ୍ ସାହାଯ୍ୟରେ ଆପଣ ରିମୁଭର୍ ନେଲ୍ ପଲିସ୍ ଆଉଟ୍ କରିପାରିବେ। ତ କେମିତି କରିବେ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟ୍ରିକ୍ଟା ଦେଖାଉଛି। ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଆପଣଙ୍କ ଆଗରେ ମୁଁ ଏଟାକୁ ଆପ୍ଲାଏ କରୁଛି। ତ ଦେଖନ୍ତୁ, ତ ବର୍ତ୍ତମାନ ପାଇଁ ମୁଁ ଏଠି ପରଫ୍ୟୁମ୍ କିଛି ଲଗେଇଦେଲି। ତ ଲଗେଇଦେଲି। ତ ତା ମାନେ ଯଦି ଏଇଟା ସବୁଦିନ ଆପଣ ଆପ୍ଲାଏ କରିବେ, ସେମିତି କିଛି ନାହିଁ। ଯେତେବେଳେ ନଥିବ ଯେତେବେଳେ, ତ ଆପଣମାନେ ପରଫ୍ୟୁମ୍ ହେଉଛି ସାହାଯ୍ୟ ନେଇପାରିବେ। ତ ଦେଖିଲେ, ମୁଁ ଲଗେଇଲି। ଆପଣ କଟନ୍ ସାହାଯ୍ୟରେ ଆପଣମାନେ କେମିତି ଦେଖନ୍ତୁ, ମୁଁ କଟନ୍ ଏଇଠି ଅଛି, ମୁଁ କଟନ୍ ଆଣିଲି। ତ ନେଲ୍ ପଲିସ୍ଟା ମୋର ଗୋଟେ ସେକେଣ୍ଡ ହେଇଗଲା। ତା ପାଇଁ ମୁଁ ବର୍ତ୍ତମାନ ପାଇଁ ହେଉଛି କଟନ୍ଟାକୁ ଲଗେଇବି। ତ ଦେଖନ୍ତୁ କେମିତି ଛାଡ଼ୁଛି କି ନାହିଁ, ଆପଣମାନେ ଦେଖିବେ। ତ ଦେଖିଲେ କେତେ ସୁନ୍ଦର, ଦେଖନ୍ତୁ ମୋର ଛାଡ଼ି ହେଉଛି। ତ ଆପଣମାନେ ଏମିତି ପରଫ୍ୟୁମ୍ ସାହାଯ୍ୟରେ, ତ ମୋର ହେଉଛି ମୁଁ ଟିକେ ଡବଲ୍ ଲଗେଇବା ପାଇଁ ମୋତେ ଭଲ ଲାଗେ ନେଲ୍ ପଲିସ୍, ତ ମୁଁ ଡବଲ୍ ଲଗେଇଥିଲି। ତ ଡବଲ୍ ଲଗେଇଲା ପରେ ବି ଦେଖନ୍ତୁ କେତେ ସୁନ୍ଦର ଛାଡ଼ିଗଲା। ତ ଦେଖିଲେ ନା ପରଫ୍ୟୁମ୍ର କମାଲ କେତେ ସୁନ୍ଦର? ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ତ ଆପଣମାନେ ଆଉ ପରଫ୍ୟୁମ୍ ଲଗାଇବା ଦ୍ୱାରା ତ ଆପଣମାନେ ସେଇଟା ହେଉଛି ନଖ ପରିଷ୍କାର ପୁରା ହେଇଯାଏ ଆଉ ବହୁତ ସୁନ୍ଦର ଆଉ ହେଉଛି ଗ୍ଲେଜ୍ କରେ। ଆଉ ଦେଖନ୍ତୁ, ପୁରା ମୋର ପରିଷ୍କାର ହେଇଗଲା। ଦେଖିଲେ ନା କେମିତି ପରିଷ୍କାର ହେଇଗଲା? ତ ଚାଲନ୍ତୁ, ମୁଁ ତାପରେ ଆଉ ଥରେ ନେଲ୍ ପଲିସ୍ ଟିକେ ଲଗାଇ ଦେଉଛି। ତ ଆପଣମାନେ ଏମିତି ଆପ୍ଲାଏ କରିବେ ଆଉ ହେଉଛି ଯଦି ଆପଣମାନଙ୍କ ରିମୁଭର୍ ସରିଯାଇଥିବ, ତ ଆପଣମାନେ ଏମିତି ଆପ୍ଲାଏ କରିବ, ତ କୌଣସି ଟେନସନ୍ ନେବେନି ତ ହେଉଛି ନାହିଁ ବୋଲି, ରିମୁଭର୍ ନାହିଁ ବୋଲି। ତ ଦେଖିଲେ ମୋର ହେଉଛି କେମିତି ମୁଁ ଟ୍ରିକ୍ଟା ଆପ୍ଲାଏ କଲି। ତ ଆପଣମାନେ ଥରେ ଆପ୍ଲାଏ କରନ୍ତୁ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ନା। ମାନେ ହାତ ନ ଲଗେଇକି ଆଜି କେମିତି ବାସନ ଧୋଇବା, ତ ଚାଲନ୍ତୁ ଜାଣିବା। ତ ବାସନ ଧୋଇବା ପୂର୍ବରୁ ଆପଣମାନେ କ'ଣ କରିବେ ପ୍ରଥମେ, ତ ଚାଲନ୍ତୁ। ବର୍ତ୍ତମାନ ପାଇଁ ଗୋଟେ ଆପଣମାନେ ଯେଉଁ ବାସନ ମାଜିବେ ଯେଉଁଟାରେ, ତ ହାଲକା କି ଟିକେ ଗରମ ପାଣି ଦେଇଦେବେ। ତା ଦେହରେ ବେକିଂ ସୋଡ଼ା ଯେଉଁଟାକି ଖାଇବା ସୋଡ଼ା କୁହାଯାଏ, ତାକୁ ଅଧ ଚାମଚିଆ ପକାଇଦେବେ। ତାପରେ ଆପଣମାନେ କିସ କରିବେ ନା, ତ ଲିକ୍ୱିଡ଼କୁ କିସ କରିବେ, ତା ଦେହରେ ଗୋଟେ ସ୍ପୁନ୍ ହଉ, ଗୋଟେ ଠିପି ହଉ, ତା ଦେହରେ ଆପଣମାନେ ପକାଇବେ। ତାକୁ ଭଲସେ ସ୍ପୁନ୍ ଦ୍ୱାରା ଏମିତି ମିକ୍ସ କରିଦେବେ, କାହିଁକିନା ପାଣିଟା ଗରମ ହେଇଛି, ତ ତାକୁ ଟିକେ ମିକ୍ସ କରିଦେବେ। ତ ଆପଣମାନେ ଯେଉଁ ମଟନ୍ ରୋଷେଇ କରନ୍ତି, ମଟନ୍ ହଉ, ଚିକେନ୍ ହଉ, ଖାସ୍ କରି ମଟନ୍ ଯେତେବେଳେ ରୋଷେଇ କରୁଛନ୍ତି, ବାସନ ଯେତେ ଧୋଇଲେ ବି ବାସନ ଖାଲି ଚିକଟା ଚିକଟା ଆଉ ହେଉଛି ଖାଲି ଅଏଲି ଅଏଲି ଆଉ କେମିତି ଯେ ହାତକୁ ଲାଗେ ଆଉ ବାସ୍ନା ବହୁତ ସ୍ମେଲ୍ କରେ। ତ ଆପଣମାନେ ଏମିତି କରିବେ। କରିକି ଆପଣମାନେ ଯେଉଁ ବାସନ ମାଜୁଛନ୍ତି, ତ ବାସନ ମଜାକୁ ଆପଣମାନେ ତା ଦେହରେ ଏମିତି କରିକି ତାକୁ ମାଜିବେ। ଦେଖିବେ ବାସନ କେତେ ଶୀଘ୍ର ଆଉ କେତେ ସୁନ୍ଦର ଗ୍ଲେଜ୍ କରିବ, କାହିଁକିନା ବେକିଂ ସୋଡ଼ାର କମାଲ ଆପଣମାନେ ଜାଣିଥିବେ। ତ ବେକିଂ ସୋଡ଼ାରେ ହିଁ ଏଇ କାମ। ତ ପୁରା ବାସନ କୁସନ ଚିକ୍ ଚିକ୍ ବନେଇଦେବ। ତ ଚାଲନ୍ତୁ, ମୁଁ କେମିତି ମାଜି ସାରୁଛି ଦେଖ। ଦେଖିଲେ ତ ମୋ ବାସନ କେତେ ଶୀଘ୍ର ଆଉ କେତେ ଜଲ୍ଦି ମୋର ସଫା ହେଇଗଲା। ଆପଣମାନେ ବି ଏମିତି ଆପ୍ଲାଏ କରନ୍ତୁ। ତ ଯାହାପରେ ବାସନ ମାଜି ସାରିଲା ପରେ ତାପରେ ଆପଣମାନେ ସେଇ ଲିକ୍ୱିଡ଼ ଦ୍ୱାରା ସିଙ୍କଟାକୁ ଆପଣମାନେ ଏମିତି ଭଲସେ କ୍ଲିନ୍ କରିଦେବେ। ତ ବାସ୍, ଇଏ ବି ଆରାମସେ ସଫା ହେଇଯିବ ଆଉ ହେଉଛି ପରିଷ୍କାର ବି ହେଇଯିବ। ବାସ୍, ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲା ଦେଖନ୍ତୁ। ତ ବେକିଂ ସୋଡ଼ାର କମାଲ ଆପଣମାନେ ଦେଖିଲେ। ତ ବିନା ପରିଶ୍ରମରେ ଅଳ୍ପ ସମୟ ଭିତରେ ଆପଣ ନହେଲେ ଯେଉଁଦିନ ମଟନ୍ ହେଇଯିବ ଘରେ, ତାହେଲେ ଫାଷ୍ଟ ଗୃହିଣୀମାନଙ୍କର ଗୋଟିଏ ଚିନ୍ତା ଥାଏ, ବାସନ ଧୋଇବା ଚିନ୍ତା, ଖାଇବା ଚିନ୍ତା ନଥାଏ। ବାସନ କେମିତି ଧୋଇବି ଆଜି, ବାସନ କେମିତି ମୁଁ ବାସନ ଦେହରୁ ଚିଟା କେମିତି ଛଡ଼େଇବି, ସେଇଟା ଟେନସନ୍ ଥାଏ। ତ ଟେନସନ୍ ମୁଁ ଦୂର କରିଦେଲି। ତ ଏମିତି ଆପଣମାନେ କରିକି ବାସନ ମାଜନ୍ତୁ, ଚୁଟକିରେ ବାସନ ମଜା ଆପଣମାନଙ୍କର ଶେଷ ହେଇଯିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ନା।